ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏଠି ନେତା ବଦଳି ଯାଆନ୍ତି, ଜନତା ବଦଳି ଯାଆନ୍ତି, କିନ୍ତୁ ବାକି ରହିଯାଏ ପ୍ରତିଶ୍ରୁତି। ଯେଉଁ ପ୍ରତିଶ୍ରୁତି ବଳରେ ନେତା ତା ରାଜନୈତିକ ଆସନକୁ ବାଜିମାତ କରେ, କିନ୍ତୁ ବଳି ପଡ଼ିଯାଆନ୍ତି ସାଧାରଣ ଜନତା। କିନ୍ତୁ ଅନେକ ଜାଗାରେ ନେତା ଦେଇଥିବା ପ୍ରତିଶ୍ରୁତିକୁ ରକ୍ଷା କରେ ଏବଂ ଲୋକଙ୍କର ସେବା କରେ, କିନ୍ତୁ ଅନେକ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି ନେତା ତାଙ୍କ ପ୍ରତିଶ୍ରୁତିକୁ ଭୁଲି ଯାଆନ୍ତି, ଯେଉଁଥିପାଇଁ ବଳି ପଡ଼ିଯାଆନ୍ତି ନିରୀହ ଜନସାଧାରଣମାନେ। ଏଇ ରାଜନୈତିକ ଭିତରେ ପ୍ରତିଶ୍ରୁତି କାହାଣୀକୁ ନେଇ ଫୋକସ୍ ପ୍ଲସ୍ର ନୂଆ ଏକ ବିଷୟବସ୍ତୁ, ନୂଆ ଏକ କାର୍ଯ୍ୟକ୍ରମ, ପ୍ରତିଶ୍ରୁତିର ରାଜନୀତି। ରାଜନୀତିର ପ୍ରତିଶ୍ରୁତି କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟରେ ଆମେ ଦେଖିବୁ ସେଇ ପ୍ରତିଶ୍ରୁତିର ବିକଳ ଚିତ୍ର। ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତର ମାଳ ଓଡ଼କପା ଗାଁରେ। ଏଇଠି ବୁଝି ରଖିବା ଏଇ ଗାଁରେ କେଉଁ ପ୍ରତିଶ୍ରୁତି ମିଳିଥିଲା, ପ୍ରତିଶ୍ରୁତି କେତେ ରକ୍ଷା ହେଇଛି, କେତେ ପାଳନ ହେଇଛି ଆଉ କେତେ ଭୁଲି ଯାଇଛନ୍ତି ନେତାମାନେ। ଆମେ ଆଲୋଚନା କରିବା। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି। ମଉସା ନମସ୍କାର, କେମିତି ଅଛ?
ହଁ, ଏମିତି ଅଛୁ ଆଉ।
ଭଲ ଅଛ?
ଆଉ ପାଣି ତ ଆମ ଗାଁରେ ଭାରି ଅସୁବିଧା, ନଳକୂପଟେ। ହଁ, ନଳକୂପଟେ କିଛି। ହଜାରୀ ପ୍ରଧାନ।
ହଜାରୀ ପ୍ରଧାନ। ବାପାଙ୍କ ନାଁ?
ଉଦୟନାଥ ପ୍ରଧାନ।
ତମ ଗାଁ କୋଉଟା?
ଗୋଡ଼କୋପା।
ଏଇ ଗାଁ ଆପଣଙ୍କର?
ହଁ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା କ'ଣ ହଉଛି?
ପାଣି ତ ଆମର ଅସୁବିଧା ବେଶୀ ଆଉ।
ପିଇବା ପାଣି ଅସୁବିଧା?
ପିଇବା ପାଣି ଅସୁବିଧା।
କେତେ ବର୍ଷ ହେଲା ଏଇ ଅସୁବିଧା ଲାଗି ରହିଛି?
ଏଇଟା ପଳେଇଲାଣି, ଏବେ ଯୁଗ ଯୁଗ ପଳେଇଲାଣି।
ଯୁଗ ଯୁଗ।
ଆଉ କୋ ସରପଞ୍ଚରେ ନାହିଁ କି ଆଉ କିଏ ଆସିବାକୁ ନାହିଁ ଆମର ଦେଖିବାକୁ।
ପାଣି ପାଇଁ ଆପଣ କେତେ ବାଟ ଯାଆନ୍ତି ପାଣି ପାଇଁ?
ପାଣି ପାଇଁ ଯାହାହେଲେ କିଲୋମିଟରଟେ ଯାଇକି ପାଣି ଆଣିବୁ।
କିଲୋମିଟର ଯାଇକି ପାଣି ଆଣନ୍ତି। ଆଚ୍ଛା, ଏଠି କେତେ କେତେ ନେତା ଅଛନ୍ତି, କେତେ ସରକାରୀ ବାବୁମାନେ ଅଛନ୍ତି? ଆଉ 5 ବର୍ଷକୁ ଥରେ ଇଲେକ୍ସନ ହଉଛି, କେତେ ନେତା ଗାଁକୁ ଆସୁଥିବେ, ବିଭିନ୍ନ ଦଳର ନେତାମାନେ ଆସୁଥିବେ। କ'ଣ କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ପାଣି ଟୋପେ ପାଇଁ?
ହଁ, ଦଳ ଆସୁଛନ୍ତି।
ଆଜ୍ଞା।
ତାଙ୍କ ଯେତେବେଳେ ଅସୁବିଧା ପଡ଼ିଯିବ ଆସିକି ଏଇ ଜଙ୍ଗଲ
କହୁଛନ୍ତି, ପାଣି କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କେତେବେଳେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି।
ନାଇଁ, ତାଙ୍କର ଯେତେବେଳେ ଭୋଟ ସରିଯିବ ଯେଜା ଗାଁରେ ଯେଜା, ଆଉ କିଏ ଆଉ କିଏ ଅନେଇବେ ନାହିଁ।
ସରିଗଲେ ହଁ। ଆଚ୍ଛା, ପାଣି ତ ସମସ୍ୟା ଆମେ ଦେଖିଲେ, ନଳକୂଅଟି ବି ନାହିଁ ଆମେ ଦେଖିବାକୁ ପାଉଛେ। ତ ଆଉ କ'ଣ କ'ଣ ଅସୁବିଧା ଅଛି ଏଠି ଏଇ ଗାଁରେ?
ଅସୁବିଧା ବଡ଼ କୂଅଟେ ଅଛି, ହେଲେ ମଧ୍ୟ ଏଇଟା ପାଣି ପଶି ଯାଉଛି ବର୍ଷା ଦିନେ, ଖାଇ ହଉନାହିଁ। ଆଉ ଯାଇକି ନଦୀରେ ଆଣୁଛୁ, ଆଉ ତାପରେ ରୋଷେଇ ପତ୍ର ହେଉଛି, ଯାହା ଇତ୍ୟାଦି ହେଉଛି। ଆଉ କ'ଣ ଏବେ ନ
ଭାବରେ ପିଇବା ପାଣି ନଥିଲେ ପିଲାମାନଙ୍କୁ ମଧ୍ୟ ରୋଗକ୍ରାନ୍ତି ମଧ୍ୟ
ହଁ, ରୋଗ ହଉଛି, ଜ୍ୱର, ମୁଣ୍ଡ ବଥା ସବୁ ହଉଛନ୍ତି।
ତ ସରକାରଙ୍କୁ ନିବେଦନ କର। ସରକାରଙ୍କୁ କ'ଣ ନିବେଦନ କରିବେ?
ଆମର ତ ପାଣିଟା ଅସୁବିଧା, ପାଣି ନଳକୂପଟେ ଦରକାର ଆଉ କଣ।
ନିହାତି ଭାବରେ ଏଇଠି ଦେଖିବାକୁ ପାଉଥିଲେ ଆପଣ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଠି ପାଣି ଟିକେ ଅଭାବ ଅଛି। 5 ବର୍ଷ ଭିତରେ ବିଭିନ୍ନ ନେତା ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଜାଗାରେ ରହିଯାଏ, କିନ୍ତୁ ଲୋକଙ୍କ ମୁହଁରେ ପିଇବା ପାଣି ଉଠା ନାହିଁ। ଆଉ ଭାଇମାନେ ଆମ ପାଖରେ ଅଛନ୍ତି, ଆଉ ଜଣେ ମଉସା ଅଛନ୍ତି, ଆମେ ଆଲୋଚନା କରିବା ଆଉ କ'ଣ ଅସୁବିଧା ଅଛି। ମଉସା ବସିଛ, ଭଲ ଅଛ? ତମ ନାଁ କ'ଣ?
ଇନ୍ଦ୍ର ପ୍ରଧାନ।
ଇନ୍ଦର ପ୍ରଧାନ। ଆଚ୍ଛା ମଉସା, ଏଠି ଜଣେ ମଉସା କହିଲେ ତମ ଗାଁରେ ପାଣି ଅସୁବିଧା ଅଛି।
ହଁ।
ଆଉ କ'ଣ କ'ଣ ଅସୁବିଧା ଅଛି ତମ ଗାଁରେ?
ଆଉ ପାଣି ତ ଅସୁବିଧା ସରୁଛି, ଆଉ ଆଉ କ'ଣ
ଆଉ କ'ଣ ଅସୁବିଧା ଅଛି ପାଣି ବାଦେ? ରାଜନୀତିର ପ୍ରତିଶ୍ରୁତି କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟରେ ଆମେ ଦେଖିବୁ ସେଇ ପ୍ରତିଶ୍ରୁତିର ବିକଳ ଚିତ୍ର। ଆମେ ବର୍ତ୍ତମାନ ଅଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତର ମାଳ ଓଡ଼କପା ଗାଁରେ। ଏଇଠି ବୁଝି ରଖିବା ଏଇ ଗାଁରେ କେଉଁ ପ୍ରତିଶ୍ରୁତି ମିଳିଥିଲା, ପ୍ରତିଶ୍ରୁତି କେତେ ରକ୍ଷା ହେଇଛି, କେତେ ପାଳନ ହେଇଛି ଆଉ କେତେ ଭୁଲି ଯାଇଛନ୍ତି ନେତାମାନେ। ଆମେ ଆଲୋଚନା କରିବା। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି। ମଉସା ନମସ୍କାର, କେମିତି ଅଛ?
ହଁ, ଏମିତି ଅଛୁ ଆଉ।
ଭଲ ଅଛ?
ଆଉ ପାଣି ତ ଆମ ଗାଁରେ ଭାରି ଅସୁବିଧା, ନଳକୂପଟେ। ହଁ, ନଳକୂପଟେ କିଛି। ହଜାରୀ ପ୍ରଧାନ।
ହଜାରୀ ପ୍ରଧାନ। ବାପାଙ୍କ ନାଁ?
ଉଦୟନାଥ ପ୍ରଧାନ।
ତମ ଗାଁ କୋଉଟା?
ଗୋଡ଼କୋପା।
ଏଇ ଗାଁ ଆପଣଙ୍କର?
ହଁ।
ଆଚ୍ଛା, ଆପଣଙ୍କର କ'ଣ ଅସୁବିଧା କ'ଣ ହଉଛି?
ପାଣି ତ ଆମର ଅସୁବିଧା ବେଶୀ ଆଉ।
ପିଇବା ପାଣି ଅସୁବିଧା?
ପିଇବା ପାଣି ଅସୁବିଧା।
କେତେ ବର୍ଷ ହେଲା ଏଇ ଅସୁବିଧା ଲାଗି ରହିଛି?
ଏଇଟା ପଳେଇଲାଣି, ଏବେ ଯୁଗ ଯୁଗ ପଳେଇଲାଣି।
ଯୁଗ ଯୁଗ।
ଆଉ କୋ ସରପଞ୍ଚରେ ନାହିଁ କି ଆଉ କିଏ ଆସିବାକୁ ନାହିଁ ଆମର ଦେଖିବାକୁ।
ପାଣି ପାଇଁ ଆପଣ କେତେ ବାଟ ଯାଆନ୍ତି ପାଣି ପାଇଁ?
ପାଣି ପାଇଁ ଯାହାହେଲେ କିଲୋମିଟରଟେ ଯାଇକି ପାଣି ଆଣିବୁ।
କିଲୋମିଟର ଯାଇକି ପାଣି ଆଣନ୍ତି। ଆଚ୍ଛା, ଏଠି କେତେ କେତେ ନେତା ଅଛନ୍ତି, କେତେ ସରକାରୀ ବାବୁମାନେ ଅଛନ୍ତି? ଆଉ 5 ବର୍ଷକୁ ଥରେ ଇଲେକ୍ସନ ହଉଛି, କେତେ ନେତା ଗାଁକୁ ଆସୁଥିବେ, ବିଭିନ୍ନ ଦଳର ନେତାମାନେ ଆସୁଥିବେ। କ'ଣ କେହି ଆପଣଙ୍କୁ ସାହାଯ୍ୟ କରୁନାହାନ୍ତି ପାଣି ଟୋପେ ପାଇଁ?
ହଁ, ଦଳ ଆସୁଛନ୍ତି।
ଆଜ୍ଞା।
ତାଙ୍କ ଯେତେବେଳେ ଅସୁବିଧା ପଡ଼ିଯିବ ଆସିକି ଏଇ ଜଙ୍ଗଲ।
କହୁଛନ୍ତି, ପାଣି କରିଦେବୁ, ଏଇଟା କରିଦେବୁ, ସେଇଟା କରିଦେବୁ କହୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କେତେବେଳେ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି।
ନାଇଁ, ତାଙ୍କର ଯେତେବେଳେ ଭୋଟ ସରିଯିବ ଯେଜା ଗାଁରେ ଯେଜା, ଆଉ କିଏ ଆଉ କିଏ ଅନେଇବେ ନାହିଁ।
ସରିଗଲେ କିନ୍ତୁ ଆସୁଛନ୍ତି।
ହଁ।
ଆଚ୍ଛା, ପାଣି ତ ସମସ୍ୟା ଆମେ ଦେଖିଲେ, ନଳକୂଅଟି ବି ନାହିଁ ଆମେ ଦେଖିବାକୁ ପାଉଛେ। ତ ଆଉ କ'ଣ କ'ଣ ଅସୁବିଧା ଅଛି ଏଠି ଏଇ ଗାଁରେ?
ଅସୁବିଧା ବଡ଼ କୂଅଟେ ଅଛି, ହେଲେ ମଧ୍ୟ ଏଇଟା ପାଣି ପଶି ଯାଉଛି ବର୍ଷା ଦିନେ, ଖାଇ ହେଉନାହିଁ। ଆଉ ଯାଇକି ନଦୀରେ ଆଣୁଛୁ, ଆଉ ତାପରେ ରୋଷେଇ ପତ୍ର ହେଉଛି, ଯାହା ଇତ୍ୟାଦି ହେଉଛି, ଆଉ କ'ଣ ଏବେ ନ
ଭାବରେ ପିଇବା ପାଣି ନଥିଲେ ପିଲାମାନଙ୍କୁ ମଧ୍ୟ ରୋଗକ୍ରାନ୍ତି ମଧ୍ୟ
ହଁ, ରୋଗ ହଉଛି, ଜ୍ୱର, ମୁଣ୍ଡ ବଥା ସବୁ ହେଉଛନ୍ତି।
ତ ସରକାରକୁ ନିବେଦନ କର। ସରକାରଙ୍କୁ କ'ଣ ନିବେଦନ କରିବେ?
ଆମର ତ ପାଣିଟା ଅସୁବିଧା, ପାଣି ନଳକୂପଟେ ଦରକାର ଆଉ କଣ।
ନିହାତି ଭାବରେ ଏଇଠି ଦେଖିବାକୁ ପାଉଥିଲେ ଆପଣ, ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏଠି ପାଣି ଟିକେ ଅଭାବ ଅଛି। 5 ବର୍ଷ ଭିତରେ ବିଭିନ୍ନ ନେତା ଆସନ୍ତି, ବିଭିନ୍ନ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତି ଜାଗାରେ ରହିଯାଏ, କିନ୍ତୁ ଲୋକଙ୍କ ମୁହଁରେ ପିଇବା ପାଣି ଉଠା ନାହିଁ। ଆଉ ଭାଇମାନେ ଆମ ପାଖରେ ଅଛନ୍ତି, ଆଉ ଜଣେ ମଉସା ଅଛନ୍ତି, ଆମେ ଆଲୋଚନା କରିବା ଆଉ କ'ଣ ଅସୁବିଧା ଅଛି। ମଉସା, ବସିଛ, ଭଲ ଅଛ? ତମ ନାଁ କ'ଣ?
ଇନ୍ଦ୍ର ପ୍ରଧାନ।
ଇନ୍ଦର ପ୍ରଧାନ। ଆଚ୍ଛା ମଉସା, ଏଠି ଜଣେ ମଉସା କହିଲେ ତମ ଗାଁରେ ପାଣି ଅସୁବିଧା ଅଛି।
ହଁ।
ଆଉ କ'ଣ କ'ଣ ଅସୁବିଧା ଅଛି ତମ ଗାଁରେ?
ଆଉ ପାଣି ତ ଅସୁବିଧା ସରୁଛି, ଆଉ ଆଉ କ'ଣ
ଆଉ କ'ଣ ଅସୁବିଧା ଅଛି ପାଣି ବାଦେ?
ହଜାରୀ ପ୍ରଧାନ। ଭତ୍ତା ଏବେ ଯାକ ମିଳିନାହିଁ ଆମତି।
କେତେ ବର୍ଷ ହେଲାଣି ଆପଣଙ୍କୁ?
60 ବର୍ଷ।
ଭତ୍ତା କେତେ ଦିନ ହେଲା ଭତ୍ତା ଆପଣ କହିଲେଣି, ଲେଖେଇଲେଣି?
ଏବେ ହେଇଗଲାଣି 4-5 ବର୍ଷ ହେଲାଣି, କହୁ କହି ଆଉ ହାଲିଆ ହେଇଗଲାଣି।
ତ ଯାହା କିଛି ପାଣି ଟିକେ ଭିତରୁ ପଳାଉଛି, ପ୍ରାୟ 30 ହାତ ଦୌଡ଼ା ଖାଉଛି। ତାପରେ ଯେଉଁ ବର୍ଷା ଦିନେ ଯେଉଁ ଆମର ମଇଳା ପାଣି ପଶିଯାଉଛି କୂଅ ଭିତରେ, ସେ ହେତୁ ଯାଉଛୁ ଅଧ କିଲୋମିଟର ଯାଉଛୁ ପାଣି ପାଇଁ, ଚୁଆ ଖୋଳିକି ପାଣି ଆଣିବାକୁ ପଡ଼ୁଛି ଏସବୁ ଆଜ୍ଞା।
ପାଣିର ଅସୁବିଧା ଏଠି ପ୍ରାୟ।
ଆଜ୍ଞା, ତାପରେ ଯେଉଁ ଜଳସେଚନ ପାଇଁ କିଛି ସବୁ ସୁବିଧା ନାହିଁ, ଯେଉଁ ଥିଲା ସେଇଟା ବି ବନ୍ଦ ହେଇଯାଇଛି। ଯେଉଁ ଗୋଟେ ଆମର ଅନୁକୂଳ କରାଇଥିଲା, ସେ ବି ଅସୁବିଧା ହେଇଯାଇଛି।
ଆଚ୍ଛା, ଅନେକ ସମୟରେ ଆପଣଙ୍କ ଗାଁକୁ ଇଲେକ୍ସନ ସମୟରେ ବିଭିନ୍ନ ନେତାମାନେ ସବୁ ଆସନ୍ତି, ବିଭିନ୍ନ ଦଳରୁ ଆସନ୍ତି।
ଆସୁଛନ୍ତି ଆଜ୍ଞା।
କିଛି ସାହାଯ୍ୟ କରୁନାହାନ୍ତି? ସରକାରୀ ବାବୁମାନେ ଆସନ୍ତି, କିଛି ସାହାଯ୍ୟ କରୁନାହାନ୍ତି?
ସେମାନେ ଆସୁଛନ୍ତି, କିନ୍ତୁ ଯେଉଁ ଇଲେକ୍ସନ ଘଡ଼ିକ ଘୋ ଘୋ ପଳେଇ ଆସୁଛନ୍ତି, ଭୋଟ ସରିଗଲେ ନିଜ ଘରେ ନିଜେ ରହିଯାଉଛନ୍ତି।
ଅନେକ ପ୍ରତିଶ୍ରୁତି ମିଳୁଛି।
ଆଜ୍ଞା।
କିନ୍ତୁ କୌଣସି ପ୍ରତିଶ୍ରୁତି ଆପଣ ରକ୍ଷା କରୁନାହାନ୍ତି।
ନା ନା। ନାଇଁ।
ଆଚ୍ଛା, ଏଥିପାଇଁ ଆପଣ ଆଗକୁ ମଧ୍ୟ ଆଉ ଗୋଟେ ଇଲେକ୍ସନ ଆସୁଛି।
ଆସୁଛି।
ତାର ଆପଣ ଜବାବ କ'ଣ ରଖିବେ?
ସେଇ ଜବାବ କରାହେଉଛି, ସେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କୋଉଟା କରିକି ଦେଖେଇ ପାରୁନାହାନ୍ତି।
ଆପଣମାନେ ବର୍ତ୍ତମାନ ପ୍ରତିଶ୍ରୁତି ନେତାମାନଙ୍କୁ କ'ଣ ଦେବେ? ଆଗକୁ ଇଲେକ୍ସନ ଆସୁଛି, ଏତେ ସବୁ ଅସୁବିଧା ହେଲାଣି, 75 ବର୍ଷ ସ୍ୱାଧୀନତା ପଳେଇ ଯାଇଥିଲେ ବି, 76 ବର୍ଷ ଚାଲୁଥିଲେ ବି ଆପଣଙ୍କର ଏଠି ପାଣି, ପିଇବା ପାଣି ଟିକେ ମିଳୁନି।
ମିଳୁନି ଆଜ୍ଞା।
ତ ଏଇଭଳି ଯେଉଁ ଅସୁବିଧା ରହୁଛି, ଆଗକୁ ଆଉ ଥରେ ପୁଣି ଇଲେକ୍ସନ ଆସୁଛି, ପୁଣି ଆଉ ଥରେ ନେତାମାନେ ମାଳ ମାଳ ହେଇକି ଆପଣଙ୍କ ଗାଁକୁ ପଳେଇ ଆସିବେ, ତ ନେତାମାନଙ୍କୁ ସେଇଠି ଆପଣମାନେ କ'ଣ କହିବେ, କି ଉତ୍ତର ରଖିବେ?
କୁହାହେଉଛି ବାରମ୍ବାର ରାସ୍ତାଘାଟ ସୁବିଧା ନାହିଁ, କିନ୍ତୁ ପାଣି ପାଇଁ ସୁବିଧା, ପିଇବା ପାଇଁ ସୁବିଧା ନାହିଁ, ପିଇବା ପାଣି। ତାପରେ ଜଳସେଚନ ପାଇଁ ଆମର ଯେଉଁ ବର୍ଷା ପାଣି ଯାହା କିଛି ଫସଲ ବାଡ଼ି ହୁଏ, ସେସବୁ ଅନେକ କିଛି କୁହାହେଉଛି, ସବୁ ହଁ କରୁଛନ୍ତି, କିନ୍ତୁ କୋଉଟା କୋଉଟା କରିକି ଦେଖାଉନାହାନ୍ତି, ବୁଝିଲେ।
ତମ ନାଁ କ'ଣ ମଉସା?
ସୂର୍ଯ୍ୟମଣି ପ୍ରଧାନ।
ସୂର୍ଯ୍ୟମଣି ପ୍ରଧାନ। ଆଚ୍ଛା ମଉସା, ଯାହା କହିଲେ ସବୁ ଅସୁବିଧା ଗୁଡ଼ିକ, ତମେ ସେଥିରେ ସହମତି ନା ଆଉ କିଛି ନୂଆ ଅସୁବିଧା ତମେ ଜାଣିଛ?
ଅସୁବିଧା ବୋଲେ କ'ଣ ଆଉ, ଆମ ଗାଁ ତ ଦେଶ ଦୂରିଆ ଗାଁକୁ ରାସ୍ତାଘାଟ ନାହିଁ। ତାପରେ କିଏ ବାହାର ଲୋକ ଆଇଲେ ପାଣି ଟିକେ ପିଇବି ବୋଲେ ପାଣି ପିଇ ପାରୁନାହାନ୍ତି। ତେଣୁକରି ନଳକୂଅଟେ।
କେତେ ବାଟରୁ ଯାଇକି ପାଣି ଆଣୁଛ?
ପାଣି କୂଅରେ ଏକା ଭିଡ଼ିକି।
ଏଇ ଗୋଟିଏ କୂଅରୁ?
ଗୋଟିଏ କୂଅରୁ।
ଗୋଟିଏ କୂଅରୁ ଏକା ପାଣି ଆଣୁଛ?
ହଁ।
ଆଚ୍ଛା, ଏଇ କୂଅଟି କେତେ ବର୍ଷ ହେଲା ଏଇ କୂଅ ଖୋଳା ହେଇଛି ଆପଣଙ୍କ ଗାଁରେ?
ଏରା ଅନେକ ବର୍ଷ ହେଇଗଲାଣି ଏଇ କୂଅଟା।
ଏଇ କୂଅରୁ ପାଣି ପିଉଛନ୍ତି, ଏଇ କୂଅରୁ ଏକା?
100 ବର୍ଷ ହେଇଯିବ।
ସବୁ ଗୋଟିଏ କୂଅରୁ?
ଗୋଟେ କୂଅ, ହଁ।
ଆଚ୍ଛା ହଉ, କେତେ ଘର ଅଛନ୍ତି ଏଠି ପ୍ରାୟ ଆପଣଙ୍କ ଗାଁରେ?
20।
ହଁ, 20 ଘର।
20-21 ଘର।
ହୁଁ।
ଆଚ୍ଛା ହଉ, ଠିକ ଅଛି।